ବୋହୂର ସଙ୍ଗୀନ ଅଭିଯୋଗ ପରେ ମୁହଁ ଖୋଲିଲେ ଶାଶୁ। ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି କହିବା ସହିତ ବଦନାମ କରିବାକୁ ଏଭଳି କରାଯାଇଥିବା ପାଲଟା ଅଭିଯୋଗ ଆଣିଛନ୍ତି ଡକ୍ଟର ଜ୍ୟୋତି କର। ସମସ୍ତ ନ୍ୟୁଡ୍ ଫଟୋକୁ ମଧ୍ୟ ମିଛ ବୋଲି କହିଛନ୍ତି। ଫଟୋକୁ ଏଡିଟ୍ କରି ବଦନାମ କରିବା ପାଇଁ ଏସବୁ ପ୍ଲାନ୍ କରାଯାଇଥିବା କହିଛନ୍ତି। ଏଥିସହିତ ବୋହୂ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି ଶାଶୁ ଡକ୍ଟର ଜ୍ୟୋତି କର। କହିଛନ୍ତି, ପୁଅକୁ ଶିଖାଇ ବ୍ଲାକମେଲିଂ କରି ଏଭଳି କାଣ୍ଡ କରିଛନ୍ତି ବୋହୂ। ଘର ଭାଙ୍ଗି ସବୁ ଜିନିଷ ନେଇଯାଇଛନ୍ତି। ଘର ଭାଙ୍ଗିକି ସେମାନେ ଗୋଟିଏ ଗ୍ୟାଙ୍ଗ ଅଛନ୍ତି, ମୋ ପୁଅ ଭଳି ପିଲାମାନଙ୍କୁ ଫସାଉଥିବା ଅଭିଯୋଗ ଆଣିଛନ୍ତି। ଏହା ସହିତ ସେ ଡାକ୍ତର ନଥିବା ବୋହୂର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଡାକ୍ତରୀ ସାର୍ଟିଫିକେଟ୍ ସହିତ ସମସ୍ତ ପ୍ରମାଣ ପୋଲିସକୁ ଦେଇଥିବା ଡକ୍ଟର ଜ୍ୟୋତି କର କହିଛନ୍ତି।
ଗତକାଲି ଆପଣ ଖବର ଦେଖିଥିବେ ଯେ ଜଣେ ବୋହୂ ତାଙ୍କ ଶାଶୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେବେ ଏ ଅଭିଯୋଗ ପଛରେ କେତେ ସତ୍ୟାସତ୍ୟ ରହିଛି, ତେବେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍। ତେବେ ଯେଉଁ ଆପଣ ମଧ୍ୟ କାଲି ଦେଖିଥିବେ ଯେ ଆପଣଙ୍କର ବୋହୂ ଯେ ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଥିଲେ ବିଭିନ୍ନ ପ୍ରକାର କଥା।
ଅଭିଯୋଗ କୁହାଯାଏ, ସଙ୍ଗୀନ କୁହାଯାଏ ଯେତେବେଳେ ପ୍ରୁଭ୍ ହେଇଯାଏ, ତାକୁ ସଙ୍ଗୀନ କୁହାଯାଏ। ଯେ ଯାଏଁ ପ୍ରୁଭ୍ ହେଇନି ଆଜ୍ଞା, ସଙ୍ଗୀନ ତ ପ୍ରଶ୍ନ ନାହିଁ। ଅଭିଯୋଗ ଗୋଟେ 17 ବର୍ଷର ଝିଅ, 17-18 ବର୍ଷର ଝିଅଟିଏ, ଯିଏକି ମାନେ ତାକୁ ଯାହା ପପେଟ୍ ଭଳିଆ ଶିଖା ହେଇଛି, ସେ ନନ୍ଷ୍ଟପ୍ କହିଲା। ସେ ମୋତେ ବହୁତ ଟର୍ଚର୍ କଲାଣି। ସେ ଝିଅ ତା ସାଇଡ଼୍ ଘରେ ଆମର ରହୁଥିଲା, ପାଚେରୀ ଡେଇଁକି ଆସେ। ଭୟଙ୍କର ଟର୍ଚର୍ ପରେ ବି ଘର କଥା ମାନେ ବାହାରକୁ ନ ଯାଉ ବୋଲି ମୁଁ ଚୁପ୍ ରହିଥିଲି। ସେ ଝିଅ ପ୍ରଥମେ କ୍ୟାମେରା ଆଗକୁ ଆସିଲା। ସେ ଜଣେଇଦେଲା ଯେ ସେ ସେମିତି ଆଉଟସାଇଡ଼ର ହେଇକି ହିଁ ଲାଇଫ୍ ଲଙ୍ଗ୍ ରହିବ, ଘରେ ଆଉ ତ ଚାନ୍ସ ହିଁ ନାହିଁ। ମୁଁ ତାକୁ 21 ବର୍ଷ ହେଇଥିଲେ ବାହା କରିଥାନ୍ତି ବୋଲି ଭାବିଥିଲି। ମାରପିଟ ପରେ ସେଗୁଡ଼ା ବ୍ରେନ୍ରେ ନଥିଲା, କାରଣ ମୁଁ ପୁଅକୁ ତେଜପୁତ୍ର କରିଦେଇଥିଲି। ଡିସେମ୍ବର 2ରେ ବାଡ଼େଇଥିଲା ଆଉ ଜୁନ୍ 9ରେ ଘର ତାଡ଼ିକି ମୋର AC ଠୁ, ଟିଭି ଠୁ, ଫ୍ରିଜ୍ ଠୁ 2018-19 ଭିତରେ ଆମର କିଣା ହେଇଥିଲା ସବୁ ଜିନିଷ। ପୁଅ ମାନସ ଦାସ ବୋଲି ଗୋଟେ ଅଛି, ଦିବ୍ୟ ଜ୍ୟୋତି ଟ୍ରାଭେଲ୍ସର ଆଣି ସେଇଥିରେ ବସି କରିକି ନେଇଥିଲା। ଚିନ୍ମୟ ଦାସ, ସେମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି। ମୋନାର କଲୋନୀରେ ରହେ। ମୋନାର ଆପଣଙ୍କୁ ଦେଇଦେବି ବାଇଟ୍ ଏବେ, ଯିଏ ପ୍ରଥମେ ମୋ ସହିତ ମିଶି ଇଏ କରିଥିଲା। କିନ୍ତୁ ତାଙ୍କର କାମ ହେଲା ଯେଉଁ ପାର୍ଟି ବେଶୀ ପଇସା ଦେବ ସେମାନେ ତାର, ତାଙ୍କର ଇମାନ ବୋଲି କିଛି ନାହିଁ। ମୋନା ମୋ ସହିତ ରହିଥିଲା, କଲୋନୀ ଲୋକ ସପୋର୍ଟ କରିଥିଲେ। ତା ନାଁରେ ମୁଁ କେସ୍ ଦେଇଥିଲି, କାହିଁକିନା ସେ ମୋତେ ମାରପିଟ କରିକି 3 ତାରିଖ ଦିନ ଡିସେମ୍ବର 3ରୁ ଘରୁ ଯାଇଛି।
ମ୍ୟାଡ଼ାମ୍, ସେ କହିବା କଥା କି ସେମାନେ ପ୍ରୁଫ୍ ରଖିଛନ୍ତି, ଯେଉଁଟାକି ଆପଣ
ଯଦି ତ ସେ ପ୍ରୁଭ୍ ନ କରିବେ, ସେମାନେ ପ୍ରୁଫ୍ ପୁରା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ଜିନିଷ ରଖିଛନ୍ତି। ମୋର ଫୋନ୍ଠୁ ଆରମ୍ଭ କରି ମୋବାଇଲଠୁ, ମୋ ସୁନାଠୁ, ଆଲମିରା ସବୁ ଜିନିଷ ନେଇଛନ୍ତି। ୱାସିଂ ମେସିନ୍ଠୁ, ମାଇକ୍ରୋଓଭେନ୍ଠୁ, ଇଭିନ୍ କି ଚାଦର ଫାଦରଠୁ ଆରମ୍ଭ କରି କେଉଁ ଜିନିଷ ଛାଡ଼ି ନାହାନ୍ତି, ସେମାନେ ନେଇଛନ୍ତି। ମୋର ଫ୍ରି ମାନେ ଫ୍ରିଜ୍ ବି ନେଇଯାଇଛନ୍ତି, ୱାସିଂ ମେସିନ୍ ତ ଛାଡ଼, ସବୁ ଜିନିଷ ନେଇସାରିଛନ୍ତି। ଟିଭି 2ଟା ବି ବଡ଼ ବଡ଼ ଟିଭି ନେଇଛି। ତା ଘରେ ଟିଭି ନଥିଲା, ସପରେ ଶୋଉଥିଲେ ଗଦି ଗୋଟେ ପକେଇ। ଟଚ୍ କହିବା କଥା ନୁହେଁ। ବହୁତ ଗରିବ ଘରର ଝିଅଟେ ସେ। ଡ୍ରାଇଭର ତାର ବାପା। ହଁ, ସେ କ୍ଲାସ୍ 1 ଅଫିସର କହିକି ମିଶୁଥିଲେ, ତଳ ଘର ରେଣ୍ଟ ସହିତ ମିଶୁଥିଲା। ପାଚେରୀ ଡେଇଁକି ଆସେ। ମୁଁ ନଥିଲା ବେଳେ ମୋ ପୁଅକୁ ଟ୍ରାପ୍ କରିକି ପକେଇଛି। ସେ ସେମିତି ବହୁ ଝିଅ ପୁଅଙ୍କ ନାଁ ଟ୍ରାପ୍ ପକେଇଛି, କରିଛି। ନିର୍ବନ୍ଧ ବାସି ଦିନ ସେ ମ୍ୟାଥ୍ ଟିଚରଙ୍କ ନାଁରେ ଆଲିଗେସନ୍ ଆଣିଲା ଯେ ସେ ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି ବୋଲି। ମୋତେ ସେ ବିଚରା ପ୍ରଧାନ ସାର୍ଙ୍କ ଉପରେ ଦୟା ଲାଗୁଛି, କାରଣ ବର୍ତ୍ତମାନ ସେ କ୍ୟାମେରା ଆଗକୁ ଆସିବାକୁ ବାଧ୍ୟ ହେବେ। ମୁଁ ନହେଲେ ମୁଁ ଛାଡ଼ିବିନି, କାରଣ ମୋନା ପ୍ରଥମେ କ୍ୟାମେରା ଆଗକୁ ୟୁଜ୍ କଲା, କ୍ୟାମେରା ଆଗକୁ ଆସିଲା। ମୋନା ମୋ ସହିତ ଥିଲା, ମୁଁ ଆପଣଙ୍କୁ ପଠେଇଦେବି ସବୁ ଜିନିଷ। ତାପରେ ସେ ଲେଡ଼ି ସହିତ ମିଶିଗଲା ପଇସା ପାଇଁ ହିଁ। ମୋ ପୁଅର ମୋ ପଇସା, ଆପାର୍ଟମେଣ୍ଟ ବିକ୍ରି କରିଥିଲି, ତା ପଇସା ବି ନେଇଛି, ଇନ୍ସୁରାନ୍ସ ପଇସା ନେଇଛି, ଘରୁ ସବୁ ଜିନିଷ ନେଇକି ଡିସେମ୍ବର 2ରେ ମୋତେ ବାଡ଼ାବାଡ଼ି କରିକି 4 ଜଣ ଯାକ ଯାଇଥିଲେ। ତେଣୁ ତାଙ୍କୁ ବେଲ୍ 4 ଲକ୍ଷ ବେଲ୍ରେ ଆଜ୍ଞା ଆସିଛନ୍ତି ହାଇକୋର୍ଟରୁ। ଆପଣ ପାରିବେ ଯଦି ଆପଣ ପଚାରି ପାରନ୍ତି। ମୁଁ DSL sign କଲି କ'ଣ ନା ପୁଅର ଚାକିରି ପଳେଇବ, ବ୍ଲାକ୍ ନାଇଟ୍ରେ ଜବ୍ କରୁଛି। ଏଇ ମାଧ୍ୟମରେ ମୁଁ ଜଣାଉଛି, ତା ଜବ୍ ଯାଉ। ଜବ୍ ଗଲା ପରେ ଏଇ ଯେଉଁ ପଇସା ଏମାନଙ୍କ ଭିତରେ ବାଣ୍ଟିଛି ନା, ବାଣ୍ଟିକି ବଦମାସି କରିଲା, ସେ ଜବ୍ ପଳେଇଗଲା ପରେ ସେ ଜାଣିବ ଏମାନଙ୍କର ଅସଲିୟତ କ'ଣ। ତା ଇଏ ପଇସା ଖର୍ଚ୍ଚ କରୁଛି, ପଇସା ପାଇଁ ଆଜ୍ଞା ସେ ଫସିଛି, ପ୍ରପର୍ଟି ପାଇଁ ଆମର, ଆଉ କେଉଁଟା ପାଇଁ ନୁହଁ।
ଆପଣ ତ ଯେତେବେଳେ ସେ ଫାଷ୍ଟ କହିଲା ମୋର ପୁଅ ଅଛି, ମୁଁ ତାଙ୍କ ବଧୂ, ସେତେବେଳେ ଫାଷ୍ଟ ଆପଣ ପଚାରିଥିଲା ଶାଶୁ ସହିତ ଫଟୋଟେ ଦେବୁ, ବାହାଘର ଫଟୋ ଦେବୁ। ସେକେଣ୍ଡ ହେଲା 21 ବର୍ଷ ହେଇନି ବାହା ହେଇପାରିବ।
ଶାଶୁ ସହିତ ବାହାଘର
ନା, ସେଇଟା ନିର୍ବନ୍ଧର ଫଟୋ, ନିର୍ବନ୍ଧ ବାସି ଦିନ। ସେ ଆପଣ ପଳେଇଯିବେ ଇନଫୋସିଟି ଥାନାରେ, ସୁରଭି ସାହୁକୁ ପଚାରିବେ, ମୀନାରାଣୀ ସାହୁ, ମୁନା ମଲ୍ଲିକ ବିଷୟରେ। ସେମାନେ ଫଲ୍ସ କେସ୍ ଦିଅନ୍ତି। ଏଇଥର ଫଲ୍ସ କେସ୍ରେ ଟେକା ହେଇକି ସେମାନେ ଆରେଷ୍ଟ ହେବେ। ନହେଲା ଯାଏ ମୁଁ ଛାଡ଼ିବିନି। ମୋର ଆଇନ ଉପରେ ଭରସା ଅଛି। ମୀନାରାଣୀ ସାହୁ ଲେଖିଥିଲା, ମୁଁ ସବୁ ଜିନିଷ ଦେଇଛି, ପିଙ୍କୁଲ ନାଁରେ କିଣିକି ଦେଇଛି। ମୀନାରାଣୀ ସାହୁକୁ ପଚାରିବେ, 2017ରେ ତା ଝିଅକୁ 10 ବର୍ଷ ହେଇଥିବ।
ଆପଣଙ୍କ ପୁଅ ତ ଆସିକି
ନା, ପୁଅ ସେମାନେ ସମସ୍ତେ ଆସିଛନ୍ତି। ପୁଅକୁ ତ ଡ୍ରଗ୍ସ ଖୁଆଇକି ସେ ରଖିଛି। ଆଜି ସେତେବେଳେ ଯେତେ ଚୁଙ୍ଗୁଲ ତାକୁ କ'ଣ ଗୋଟେ ବ୍ଲାକମେଲ୍ କରୁଛନ୍ତି, ଯେଉଁଦିନ ସେ ଚୁଙ୍ଗୁଲ ଜେଲ୍ ଯିବ, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଜେଲ୍ ଯିବ ସେ। କିନ୍ତୁ ଗୋଟେ ସିମ୍ପଲ୍ ଜିନିଷ ଦେଖେଇ ଦଉ, ସେ 21 ବର୍ଷ ପୂର୍ବରୁ ବାହା ହେଇପାରିବନି, ସେ ମୋର ବୋହୂ ନୁହେଁ। ଆଉ ସେକେଣ୍ଡ ଥିଙ୍ଗ ହେଲା ପିଙ୍କୁଲକୁ ମୁଁ ନା, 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 ସେ ଆପ୍ଲିକେସନ, ସେ ଫେକ୍ ଆପ୍ଲିକେସନ କରିଛି।
କୋର୍ଟରୁ ଅନୁମତି ଆକାରରେ ସେ କୋର୍ଟ ମ୍ୟାରେଜ
21 ବର୍ଷ ହେଲେ କୋର୍ଟ ଡାକିବ। ଆଉ ସବୁଠୁ ବଡ଼ କଥା ହେଲା, ସିଆଜର ବି ସେ ପଇସା ଭରୁ ପାଇବା ଶକ୍ତି ନାହିଁ। ସିଆଜ କିନ୍ତୁ ମୋ ସ୍ୱାମୀର ପଇସାରେ କିଣିବା କଥା କହିଲା, ଇନକମ୍ ଟ୍ୟାକ୍ସ ମାମା କଟିବ ବୋଲି ସିଆଜର ପଇସାଟା ସେ ନିଜେ ରଖିଲା, ରଖିକି ଇନ୍ସୁରାନ୍ସ ଦେଉଥିଲା। ବର୍ତ୍ତମାନ ସେ ପଇସା ବି ଦେଉନି, ସିଆଜର ଗାଡ଼ି ବି ଟେକା ହେଇକି ଆସିଲାଣି।
ଯୋଉ କଥା ସେ ଚ୍ୟାଲେଞ୍ଜ କରିଥିଲେ ଯେ ଡକ୍ଟର ସାର୍ଟିଫିକେଟ ନାହିଁ, ଆପଣ ଯଦି ଏବେ ଡକ୍ଟର ସାର୍ଟିଫିକେଟ ଆମ ଦେଖାନ୍ତୁ, ଆମେ ଗଣମାଧ୍ୟମରେ ଦେଖେଇବୁ।
ଆମେ ଘରୁ ତ ମୁଁ ଏମିତି ତ ଏଇଠି ରଖିନି ନା, ସେମାନେ ଆଲମିରା ଚୋରି କରିକି ନେଇଛନ୍ତି। ସବୁ ଚୋରି କରିକି ନେଲା ପରେ ଏଇଟା ପ୍ଲାନ୍ କରିକି ଏଇ କରିଛନ୍ତି। କୌଣସି ପ୍ରକାର ବଦମାସି ନାହିଁ। ମୁଁ ଆପ୍ଲାଏ କରି ପୁଣି ଆଣିକି ଦେବି, ମୋର ଅଛି, କିନ୍ତୁ ସବୁର ସବୁ ଆପଣଙ୍କୁ ଦିଆହେବ। ଆଉ ତାଙ୍କୁ ମାନହାନିରେ ଏଇ ମାଧ୍ୟମରେ ମୁଁ କହୁଛି, ସୁରଭି ସାହୁ, ତୁ, ତୋର ମା ବାପା, ତୋର ଭାଇ, ଆଜିଠାରୁ ଏବେଠାରୁ ମନେ ରଖ, ତମକୁ 20 କୋଟିର ମାନହାନି ପକାଉଛି, ତାକୁ ଫେସ୍ କରିବେ। ଆଉ ମୋନା ମଲ୍ଲିକର ମୁଁ କହିଦେଉଛି ତା ଷ୍ଟୋରି। ସେ ଫେକ୍ ସାର୍ଟିଫିକେଟ୍ ତିଆରି କରେ ଡକ୍ଟରମାନଙ୍କର। 3 ବର୍ଷ ତଳେ ସାନିଟାଇଜ୍ କରିବା ମୋ ସହିତ ଯାଉଥିଲା, ଖନଉଥିଲା, କଥା କହିପାରୁନଥିଲା। ଏଇଠି ତାର ଶ୍ୱଶୁର ଘର ଆପାର୍ଟମେଣ୍ଟ, ଆମର ମଦର କମ୍ପ୍ଲେକ୍ସ ନୁହଁ, ପ୍ରାଇଭେଟ୍ ପ୍ଲଟ୍ର। ସେ ଆସି ଆସି ମୋ ଘର ଭାଙ୍ଗିଛି।
ନିଶ୍ଚିତ ଭାବରେ ଆପଣ ଡକ୍ଟର ଜ୍ୟୋତିକରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କାହିଁକିନା ଯେଉଁଭଳି ଭାବେ ତାଙ୍କ ବୋହୂ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ଉପରେ ସେ ତାଙ୍କର ମତାମତ ରଖିଛନ୍ତି। ତେବେ ତାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସିଛି ସେ ମିଥ୍ୟା ବୋଲି ମଧ୍ୟ ସେ କହୁଛନ୍ତି। ତାଙ୍କ ପାଖରେ ସବୁକିଛି ପ୍ରମାଣ ରହିଛି। ତାଙ୍କ ଘର ଭାଙ୍ଗି ତାଙ୍କର ପୁଅ ଯେ ସବୁକିଛି ଜିନିଷ ନେଇଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କ ପୁଅକୁ ସେ ମଧ୍ୟ ଅନୁରୋଧ କରିଛନ୍ତି ସେ ମଧ୍ୟ ଘରକୁ ଫେରି ଆସିବା ପାଇଁ। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛି ପୋଲିସ, କିମ୍ବା ଆପଣ ଦେଖୁଥିବେ ଯେଉଁ ଘଟଣା ଆସିଛି, ତେବେ ନିଶ୍ଚିତ ଭାବରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତ ପରବର୍ତ୍ତୀ ସମୟରେ ହିଁ ପୋଲିସ ସ୍ପଷ୍ଟ କରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।